ଅକ୍ଷୟ ତୃତୀୟା ଓଡ଼ିଶା ପାଇଁ ଏକ ପବିତ୍ର ଦିବସ, ତତ୍ସହିତ ଆମ ପ୍ରଜନ୍ମ ପରିବାର ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। କାହିଁକି ଜାଣିଛନ୍ତି? ଆଜି ପ୍ରଜନ୍ମ ଦୃଶ୍ୟ ଓ ଶ୍ରାବ୍ୟ ସାହିତ୍ୟ ପତ୍ରିକା 25ତମ ସଂଖ୍ୟାରେ ପହଞ୍ଚିଛି। ତେବେ ଆସନ୍ତୁ ନା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆଜିର 25ତମ ସଂଖ୍ୟାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କୌଣସି ଗଳ୍ପ, କବିତା, ପ୍ରବନ୍ଧ ବା ଫିଚର ଦେଖେଇବୁ ନାହିଁ। ଯାହା ଦେଖେଇବୁ, ଆପଣମାନଙ୍କର କଥା ହିଁ ଦେଖେଇବୁ। ଏଇ 24 ଦିନ ଭିତରେ ଆପଣମାନେ ଆମ ସହିତ କେମିତି ରହିଛନ୍ତି, ସେ ଖବରକୁ ଦେଖେଇବୁ। ଆମ ସହିତ ପୂର୍ବରୁ ଯେଉଁମାନେ ପରିଚିତ ଥିଲେ, ସେ ଦର୍ଶକମାନଙ୍କୁ ଆମେ ଏଥିରେ ସ୍ଥାନିତ କରିନାହୁଁ, ଯଦିଓ ସେମାନେ ଆମମାନଙ୍କ ପାଇଁ ବହୁ ମୂଲ୍ୟବାନ। ଆମେ ସେଇମାନଙ୍କୁ ସ୍ଥାନିତ କରିଛୁ ଯେଉଁମାନେ ପ୍ରଜନ୍ମ ସହିତ ପ୍ରଥମ ଥର ପାଇଁ ସମ୍ପର୍କ ସ୍ଥାପନ କରିଛନ୍ତି ଏବଂ ପ୍ରଜନ୍ମ ସମ୍ପର୍କରେ ସେମାନଙ୍କର ବହୁମୂଲ୍ୟ ମତାମତ ଦେଇଛନ୍ତି। ଆସନ୍ତୁ ତାହେଲେ ଦେଖିବା ଆଜିର ପ୍ରଥମ ମତାମତକୁ।
ନମସ୍କାର। ପ୍ରଜନ୍ମ ଓଡ଼ିଶାର ଏକମାତ୍ର, ବୋଧହୁଏ ଏକମାତ୍ର ଦୃଶ୍ୟ ଶ୍ରାବ୍ୟ ସମ୍ବଳିତ ସାହିତ୍ୟ ପତ୍ରିକା। ମୋ ବଗିଚାରେ ପ୍ରତିଦିନ ସକାଳେ ନୂଆ କରି ଫୁଟୁଥିବା ଲୋଭନୀୟ ଫୁଲଟିଏ ଭଳି ସକାଳ ହେବା ମାତ୍ରେ ଫୁଟିଯାଏ ମୋ ମୋବାଇଲର ସ୍କ୍ରିନ୍ ଉପରେ। ପ୍ରଜନ୍ମ ସହିତ ମୋର ପରିଚୟ ଏଇ ମାତ୍ର 8-10 ଦିନର, କିନ୍ତୁ ମନେ ହୁଏ ସିଏ ମୋର କୈଶୋର କବି ବନ୍ଧୁଟିଏ, ଯିଏ ମୋତେ ନୂଆ କରି ପ୍ରେମ ଗଳ୍ପ ଓ କବିତା ଲେଖିବା ଶିଖାଉଥିଲା। ଏବେ ଏ ବାର୍ଦ୍ଧକ୍ୟରେ ମଧ୍ୟ ତା ଭିତରେ ମୁଁ ଦେଖିବାକୁ ପାଉଛି ଅଜସ୍ର ଆତ୍ମୀୟତାର ଭାଷା। କନିଷ୍ଠ ଓ ବରିଷ୍ଠ ସ୍ରଷ୍ଟାମାନଙ୍କ ମନଛୁଆଁ ସୃଷ୍ଟି ସମ୍ଭାରକୁ ନେଇ ପ୍ରଜନ୍ମ ସଦା ଚଞ୍ଚଳ, ସଦା ମୁଖରିତ, ସଦା ସୁରଭିତ। କରୋନାର କବଳରେ ସମଗ୍ର ସଂସାର ଗୋଡ଼ହାତ ବନ୍ଧା ହୋଇପଡ଼ିଛି ଏବେ ଘର ଭିତରେ। ଏ ଅବେଳରେ ସାହିତ୍ୟ ଚିନ୍ତା ବା କରିବ କିଏ? ହେଲେ ସତକଥା, ସାହିତ୍ୟପ୍ରେମୀ ବନ୍ଧୁମାନଙ୍କ ପାଇଁ କରୁଣାର କଂସ କାରାଗାର କୃଷ୍ଣ ଭଳି ଅଦ୍ୱିତୀୟ ଶିଶୁକୁ ଜନ୍ମ ଦେବାର ମାହେନ୍ଦ୍ର ମୁହୂର୍ତ୍ତ। ପାଠକଙ୍କ ପାଇଁ ଇଏ ଗୋଟେ ସ୍ୱର୍ଣ୍ଣିମ ଅବସର ନୂଆ କିଛି ପଢ଼ିବା ପାଇଁ। ହେଲେ ଏମିତି ବେଳରେ ନୂଆ ପତ୍ର ପତ୍ରିକା ବଜାରରେ ବା ମିଳିବ କେଉଁଠି? ଏଭଳି ଗୋଟେ ସନ୍ଧିକ୍ଷଣରେ ପ୍ରଜନ୍ମର ଜନ୍ମ। ସେ ପ୍ରତିଦିନ ପାଠକମାନଙ୍କୁ ଯେଉଁ ରୋମାଞ୍ଚ ଦେଉଛି, ଯେଉଁ ପୁଲକ ସଞ୍ଚାର କରୁଛି, ଏମିତି ଚିରକାଳ ଦେଇ ଚାଲିଥାଉ, ବାଣ୍ଟି ଚାଲିଥାଉ, ନୀତି ନୂଆ ନୂଆ ପାଠକ ଦର୍ଶକ ସୃଷ୍ଟି କରି ଚାଲିଥାଉ। ଚଲାପଥ ତାର ସଦା କୁସୁମିତ ରହୁ, ଏତିକି ଶୁଭେଚ୍ଛା। ନମସ୍କାର।
ଏ ଥିଲେ ସୁରେନ୍ଦ୍ର ସାହୁ, ଭୁବନେଶ୍ୱର ଭରତପୁରରେ ରୁହନ୍ତି ଏବଂ ଆମ ପ୍ରଜନ୍ମର ଜଣେ ନିୟମିତ ଦର୍ଶକ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ପୂର୍ଣ୍ଣିମା ଲେଙ୍କା, ଆଇଆଇଟି ଆଇଏସ୍ଏମ୍ର ଗବେଷଣାରତ ଛାତ୍ରୀ। ଆପଣମାନେ ପ୍ରାୟତଃ ଦେଖୁଥିବେ ଏବେ ପ୍ରଜନ୍ମର ଏକ ନୂତନ ପ୍ରୟାସ, ଯାହା ଫେସବୁକରେ ବହୁତ ମାତ୍ରାରେ ଲୋକାଦୃତ ହୋଇପାରିଛି। ଏହା ଲୋକାଦୃତ ହେବାର କାରଣ, ସମାଜରେ ଏମିତି କିଛି ଲୋକ ବି ଅଛନ୍ତି ଯେଉଁମାନେ ଗପ କବିତାକୁ ବହୁତ ଭଲ ପାଆନ୍ତି, ପଢ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି, ମାତ୍ର ଦୃଷ୍ଟିଶକ୍ତି ନଥିବାରୁ, ଶିକ୍ଷାର ଅଭାବରୁ ପଢ଼ିପାରନ୍ତି ନାହିଁ। ଏହା ସେମାନଙ୍କ ପାଇଁ ମଧ୍ୟ ଏକ ମାଧ୍ୟମ ପାଲଟିଛି। ମୁଁ ପ୍ରାୟତଃ ପ୍ରଜନ୍ମର ସମସ୍ତ ଭିଡ଼ିଓକୁ ଫେସବୁକ୍ ମାଧ୍ୟମରେ ଦେଖିସାରିଛି। ଏହା ଦିନକୁ ଦିନ ବହୁତ ଲୋକଦୃତ ହେଉଛି, କାରଣ ଦିନକୁ ଦିନ ଏହାର ଯେଉଁ ଗପ ଏବଂ କବିତାର ପ୍ରୟାସ ଜାରି ରହିଛି, ତାହା ବହୁତ ସୁନ୍ଦର ଆଉ ଲୋକାଦୃତ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଜନ୍ମର ଏଇ ଯେଉଁ ପ୍ରୟାସ ଆଗକୁ ମଧ୍ୟ ଚାଲୁ ଏବଂ ସଫଳତା ଅର୍ଜନ କରୁ। ନମସ୍କାର, ଧନ୍ୟବାଦ।
ଓଡ଼ିଶା ବାହାରେ ରହୁଥିବା, ଆଇଆଇଟିରେ ରିସର୍ଚ୍ଚ କରୁଥିବା ଏ ପୂର୍ଣ୍ଣିମା ଲେଙ୍କା, ଏ ଦୈନିକ ଆମର ପ୍ରଜନ୍ମକୁ ଦେଖନ୍ତି। ସେ ଗଳ୍ପ ଏବଂ କବିତା ମଧ୍ୟ ଲେଖନ୍ତି ଏବଂ ଆମର ଜଣେ ଭଲ ପାଠକ, ଭଲ ଦର୍ଶକ। ସେ ତାଙ୍କର ଯେଉଁ ମତାମତ ଦେଇଛନ୍ତି, ଆମେ ତାକୁ ପାଳନ କରିବାକୁ ଚେଷ୍ଟା କରିବୁ।
ସମସ୍ତଙ୍କୁ ମୋର ହୃଦୟଭରା ନମସ୍କାର। ଶୁଭ ଅକ୍ଷୟ ତୃତୀୟା। ଆଜିର ଏହି ପବିତ୍ର ଓଡ଼ିଆ ତିଥିରେ ପ୍ରଜନ୍ମ ଭଳି ଦୃଶ୍ୟ ଓ ଶ୍ରାବ୍ୟ ପତ୍ରିକାର 25ତମ ସଂସ୍କରଣରେ ମୁଁ ପ୍ରଜନ୍ମ ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଦେବାନନ୍ଦ ସାର୍ଙ୍କର ଏହି ସୁନ୍ଦର ଓ ଆକର୍ଷଣୀୟ ଅଭିକଳ୍ପନା ଅତ୍ୟନ୍ତ ନିଆରା। ବାସ୍ତବରେ ସୋସିଆଲ ମିଡ଼ିଆ ଭଳି ଯୁଗରେ ଏହା ଅତ୍ୟନ୍ତ ଚିରୋପଯୋଗୀ ହୋଇପାରିଛି, କାହିଁକି ନା ଏହା ଦୃଶ୍ୟ ଏବଂ ଶ୍ରାବ୍ୟ ମାଧ୍ୟମରେ ସମସ୍ତଙ୍କର ଚିତ୍ତାକର୍ଷକ କରୁଅଛି। ଧନ୍ୟବାଦ।
ପାଇକ ସାହି ପୁରୀରେ ରହୁଥିବା ଏ ଥିଲେ ନୟନା ବରାଳ। ପ୍ରଜନ୍ମର ଆରମ୍ଭରୁ ସେ ଆମ ସହିତ ଜଡ଼ିତ ହୋଇ ଅଛନ୍ତି ଜଣେ ଦର୍ଶକ ହିସାବରେ। ପ୍ରତ୍ୟେକ ଦିନ କିଛି ନା କିଛି ସେ ମତାମତ ରଖନ୍ତି ଏବଂ ଆଜି ପ୍ରଜନ୍ମର ଉତ୍ତରୋତ୍ତର କାମନା କରି ଯେଉଁ ମତାମତ ରଖିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ମୁଁ ପ୍ରଥମେ ପ୍ରଜନ୍ମ ମାଗାଜିନ୍ର ପ୍ରତ୍ୟେକ ସଦସ୍ୟ, ସମ୍ପାଦକ, ସହ ସମ୍ପାଦକ ଏବଂ ସଂଯୋଜକ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ 25 ଦିନ ଧରି ସେ ଦୃଢ଼ ପ୍ରୟାସ କରି ଚାଲିଥିଲେ କି କେମିତି ଭିଜୁଆଲ୍ ଅଡ଼ିଓ ମାଗାଜିନ୍ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେଥିରେ ସେ ମଧ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି, କାରଣ 25 ଦିନ ଧରି ଏପ୍ରିଲ 2 ତାରିଖରୁ ଏପ୍ରିଲ 26 ତାରିଖ ଆମେ ପ୍ରତ୍ୟେକ ଦିନ ସେଇ ଭିଡ଼ିଓ ମାଗାଜିନ୍କୁ ବହୁତ ଭଲରେ ଏନ୍ଜୟ କରୁଥିଲୁ, ଅର୍ଥାତ୍ ଶୁଣୁଥିଲୁ, ବହୁତ ଭଲ ଲାଗୁଥିଲା। ସେଇଟା ତ ଏନ୍ଜୟ ହିଁ ହେଲା ନା। ଆଉ ଏଇଟା ବି ତା'ର ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ସେ ମାଗାଜିନ୍ର କି ସେ ଯୁବପିଢ଼ିକୁ ପ୍ରଥମେ ପ୍ରାଧାନ୍ୟ ଦେଉଥିଲେ, କି ତାଙ୍କୁ ବହୁତ ଭଲରେ ଜଣାଅଛି କି ଯୁବପିଢ଼ି ହେଉଛନ୍ତି ଆମ ସମାଜର, ଦେଶର, ଜାତିର ଗୌରବ ବା ଭବିଷ୍ୟତ। ତେଣୁକରି ତାଙ୍କୁ ହିଁ ପ୍ରାଧାନ୍ୟ ଦେବା ଆମର ମୁଖ୍ୟ କାର୍ଯ୍ୟ। ସେ ସେଇଟା ବି କରୁଥିଲେ, ତେଣୁକରି ବହୁତ ସାରା ଖୁସି ଲାଗୁଛି। ଏମିତି ଦେଖିବାକୁ ମିଳୁଛି, ବହୁତ ସାରା ଚ୍ୟାନେଲରେ ଏଇଟା ହିଁ ଆସୁଛି କି ତିନି ଜଣ ଚାରି ଜଣଙ୍କର କବି ବା ଗାଳ୍ପିକଙ୍କର କବିତା ହେଉ ବା ଗଳ୍ପ ଆଡ଼୍ କରୁଛନ୍ତି ଯେତେବେଳେ, ସେସବୁର କିଛି ସୂଚୀପତ୍ର ହିଁ ରଖୁନାହାନ୍ତି। କିନ୍ତୁ ପ୍ରଜନ୍ମ ମାଗାଜିନ୍ର ପ୍ଲସ୍ ପଏଣ୍ଟ ଏଇଟା କି ସେ ସୂଚୀପତ୍ର ରଖୁଛି କି କାହା ପରେ କିଏ କବିତା ଆବୃତ୍ତି କରିବେ କିମ୍ବା ଗଳ୍ପ କହିବେ, ସେଇମାନଙ୍କ ନାଁ ସହିତ ତାଙ୍କ ଗଳ୍ପ କିମ୍ବା କବିତାର ନାଁ ଗୁଡ଼ାକ ଆଡ଼୍ ରହୁଛି। ତ ସେଥିପାଇଁ ବହୁତ ସାରା କୌତୁହଳ ଲାଗୁଛି କି ୟାଙ୍କ ପରେ ଏଇଟା ଅଛି, ସେ କ'ଣ କହିବେ ଟିକେ ଶୁଣିବା। ସେଥିପାଇଁ ଧୈର୍ଯ୍ୟ ରହୁଛି ଶୁଣିବା ପାଇଁ ଆଗକୁ। କିନ୍ତୁ ଯଦି ସୂଚୀପତ୍ର ନ ରୁହନ୍ତା, ଆଗକୁ ଶୁଣିବାକୁ ଇଚ୍ଛା ହୁଅନ୍ତାନି। ଯେତିକି ସମୟ ଇଚ୍ଛା ହେଲା, ବାସ୍ ଆମେ ଶୁଣିକି ରହିଯାଆନ୍ତେ। ତ ସେଥିପାଇଁ ଚାହିଁବି କି ମାଗାଜିନ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଆଶା କରେ ଆପଣ ଆପଣଙ୍କ ପ୍ରୟାସ ଜାରି ରଖନ୍ତୁ ଏବଂ ବିଶ୍ୱ ଦରବାରରେ ଭିଡ଼ିଓ ମାନେ ଅଡ଼ିଓ ଭିଜୁଆଲ୍ ଲିଟରେଚର୍ର ମାନ୍ୟତା ମଧ୍ୟ ପାଆନ୍ତୁ। ଧନ୍ୟବାଦ।
ଇଏ ଥିଲେ ମଧୁସ୍ମିତା ସ୍ୱାଇଁ, ବାଳକାଟି ଖୋର୍ଦ୍ଧାରେ ରୁହନ୍ତି, ପ୍ରଜନ୍ମର ଜଣେ ନିୟମିତ ଦର୍ଶକ। 2 ତାରିଖରୁ ଅଦ୍ୟାବଧି ସେ ସମସ୍ତ ସଂଖ୍ୟା ଗୁଡ଼ାକ ଦେଖିଛନ୍ତି ଏବଂ ବହୁ ମୂଲ୍ୟବାନ ମତାମତ ମଧ୍ୟ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ତେଜସ୍ୱିନୀ ସାମଲ। ଆଜି ଏହି ପ୍ରଜନ୍ମର 25ତମ ସଂଖ୍ୟାକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହା ଏପରି ଏକ ପତ୍ରିକା ଯାହା ନବଯୁଗର ଏକ ଉଲ୍ଲେଖଯୋଗ୍ୟ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାହିତ୍ୟ ଯୁଗର ଏକ ଉଲ୍ଲେଖଯୋଗ୍ୟ ପ୍ରୟାସ। ପ୍ରଜନ୍ମ ପତ୍ରିକା ଏପରି ଏକ ପତ୍ରିକା ଯାହା ପ୍ରତ୍ୟେକ ଲେଖକ ଲେଖିକାମାନଙ୍କୁ ସୁଯୋଗ ପ୍ରଦାନ କରିଥାଏ। ପ୍ରଜନ୍ମ ପତ୍ରିକା ଏପରି ଏକ ପତ୍ରିକା ଯାହା ମାନବୀୟ ଗୁଣକୁ ଦ୍ୱିଗୁଣିତ କରିବାରେ ସହାୟ ହୋଇଥାଏ। ପ୍ରଜନ୍ମ ପତ୍ରିକା ଏପରି ଏକ ପତ୍ରିକା ଯେଉଁ ପତ୍ରିକା ଦ୍ୱାରା ମଣିଷର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାରେ ଏବଂ ତାଙ୍କର କଳାକୁ ପରିପ୍ରକାଶ କରିବାରେ ସହାୟ ହୋଇଥାଏ। ଏହି ପତ୍ରିକା ଯେଉଁ ପତ୍ରିକା ମାଧ୍ୟମରେ କେବଳ ଯେ ଲେଖନୀୟ ଗୁଣ ପରିପ୍ରକାଶ ପାଇଥାଏ ତାହା ନୁହେଁ, କିଛି ଶିକ୍ଷଣୀୟ ଗୁଣ ମଧ୍ୟ ପରିପ୍ରକାଶ ପାଇଥାଏ। ଏହା ଯେ କେବଳ ଅନ୍ତର୍ନିହିତ କଳାକୁ ବହିପ୍ରକାଶ କରିଥାଏ ତାହା ନୁହେଁ, ଏଥିରେ ଅନେକ କିଛି ଶିଖିବା ଓ ଶିଖେଇବାର କଥା ମଧ୍ୟ ଆମେ ପାଇଥାଉ। ତେଣୁ ଏହି 25ତମ ସଂଖ୍ୟାରେ ପ୍ରଜନ୍ମର ପ୍ରତିଟି ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି ଏବଂ ଏହା ଆହୁରି ଉନ୍ନତତର ଉନ୍ନତତର ହେଉ ବୋଲିକି ମୁଁ ଆଶା ରଖୁଛି।
ଥିଲେ ଅଧ୍ୟାପିକା ତେଜସ୍ମିନୀ ସାମଲ, ତୁଳସୀ ମହିଳା ମହାବିଦ୍ୟାଳୟ, କେନ୍ଦ୍ରାପଡ଼ାରେ କାର୍ଯ୍ୟରତ। ଲେଖାଲେଖି କରନ୍ତି, ସାହିତ୍ୟକୁ ଭଲ ପାଆନ୍ତି ଏବଂ ପ୍ରଜନ୍ମ ପ୍ରତି ଯେଉଁ ମତାମତ ଦେଇଛନ୍ତି, ଆମେ ତାକୁ ସମ୍ମାନ ଜଣାଉଛୁ ଏବଂ ପ୍ରଜନ୍ମକୁ ଭଲ ପାଉଥିବା ହେତୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖୁ ଦେଖୁ ପ୍ରଜନ୍ମ ତାର 25ତମ ଅଧ୍ୟାୟରେ ଉପନୀତ ହୋଇଯାଇଛି। ଏହା ନିଶ୍ଚିତ ସମସ୍ତ ସାହିତ୍ୟପ୍ରେମୀଙ୍କ ପାଇଁ ଖୁସି ଖବର। ସବୁଠାରୁ ସ୍ୱତନ୍ତ୍ରତା ହେଲା ପ୍ରଜନ୍ମର ସୂଚୀପତ୍ର। ଏହା ତତ୍କ୍ଷଣାତ୍ ସମସ୍ତ ଦର୍ଶକଙ୍କୁ ସୂଚନା ଦିଏ ଆଗକୁ କ'ଣ ସେମାନେ ଦେଖିବାକୁ ଯାଉଛନ୍ତି। ଆଉ ଏହାର ଉପସ୍ଥାପନା ଶୈଳୀରେ ଅଛି କବିତା, ଗଳ୍ପ, ଆଲୋଚନା, ସାକ୍ଷାତକାର ଖୁବ୍ ନିଆରା। ଏହାର ଭବିଷ୍ୟତ ଉତ୍ତରୋତ୍ତର କାମନା କରୁଛି। ଆଶା କରେ ଏହା ଦର୍ଶକ ତଥା ଶ୍ରୋତାଙ୍କ ପାଖରେ ଆହୁରି ଆଦରଣୀୟ ହୋଇପାରିବ। ଧନ୍ୟବାଦ।
ଇଏ ସନାତନ ମହାକୁଳ, କେଉଁଝର ନିବାସୀ। ପୂର୍ବରୁ ପ୍ରଜନ୍ମ ଦୃଶ୍ୟ ଏବଂ ଶ୍ରାବ୍ୟ ସାହିତ୍ୟ ପତ୍ରିକାରେ କବିତା ପଢ଼ି ସାରିଛନ୍ତି। ସେ ପ୍ରଜନ୍ମର ଜଣେ ଭଲ ଦର୍ଶକ। ପ୍ରତ୍ୟେକ ଦିନ ପ୍ରଜନ୍ମକୁ ମତାମତ ରଖନ୍ତି ଏବଂ ପ୍ରଜନ୍ମର ଉତ୍ତରୋତ୍ତର କାମନା ସେ ସବୁବେଳେ କରିଥାନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏମିତି ବହୁତ ମତାମତ ଆମର ହସ୍ତଗତ ହେଇଛି, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାହା ସବୁ ସ୍ଥାନିତ କରିପାରିଲୁ ନାହିଁ। ସେଥିପାଇଁ ଆମେ ଦୁଃଖିତ। ତେବେ କହି ରଖେ, ପ୍ରଜନ୍ମ 2016 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଏ ପତ୍ରିକାର ମୁଖ୍ୟ ଆଭିମୁଖ୍ୟ ଥିଲା ଯେଉଁ ସାହିତ୍ୟିକମାନେ ଆମ ସାହିତ୍ୟ ଜଗତରେ ତାଙ୍କର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଆଲୋଚକମାନଙ୍କର ଦୃଷ୍ଟି ଆକର୍ଷଣ କରିପାରି ନାହାନ୍ତି ବା ଆଲୋଚକମାନଙ୍କ ଦୃଷ୍ଟିରେ ଆସିପାରି ନାହାନ୍ତି, ସେମାନଙ୍କୁ ଆଲୋଚକ ଏବଂ ପାଠକମାନଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ, ଅର୍ଥାତ୍ ଟ୍ୟାଲେଣ୍ଟେଡ୍ ବଟ୍ ନେଗ୍ଲେକ୍ଟେଡ୍, ସେଇଭଳି ସାହିତ୍ୟିକମାନଙ୍କୁ ଖୋଜି ବାହାର କରିବା ପ୍ରଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଗତ 2 ତାରିଖରୁ, ଏପ୍ରିଲ 2ରୁ ଏ ପତ୍ରିକାଟି ଦୃଶ୍ୟ ଏବଂ ଶ୍ରାବ୍ୟ ପତ୍ରିକା ଭାବରେ ଆତ୍ମପ୍ରକାଶ କଲା। ଏହା ପ୍ରତ୍ୟେକ ଦିନ ସକାଳେ ୟୁଟ୍ୟୁବ ଏବଂ ଫେସବୁକରେ ଉପଲବ୍ଧ ହେଉଛି। ଆଶା କରେ ଆପଣମାନେ ତାକୁ ଦେଖିବେ। ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଫେସବୁକରେ ତାହାକୁ ଅଧିକରୁ ଅଧିକ ସେୟାର କରିବେ ଅନ୍ୟମାନେ ଦେଖିବା ପାଇଁ। ଏ ପତ୍ରିକା ଏବେ ଆମର ନୁହେଁ, ଏ ପତ୍ରିକା ଆପଣମାନଙ୍କର। ତେଣୁ ଆପଣମାନଙ୍କ ହାତରେ ଏ ପତ୍ରିକାକୁ ସମର୍ପି ଦେଇ ଆମେ କେବଳ ଜଣେ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରି ଚାଲିଛୁ। ଏ ପତ୍ରିକାର ଭବିଷ୍ୟତ ଆପଣମାନେ ନିର୍ଦ୍ଧାରଣ କରିବେ। ଆଜି ପାଇଁ ରହୁଛି, ନମସ୍କାର।